ସମସ୍ତଙ୍କୁ ମୋ ଭକ୍ତିପୂର୍ଣ୍ଣ ନମସ୍କାର। ଆଜିର ଏ ସୁନ୍ଦର ସୁଯୋଗ ଅବକାଶ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଏ ସଭାର ଆୟୋଜନକାରୀଙ୍କ କତିରେ ମଧ୍ୟ ବିଶେଷ ଭାବେ ମୁଁ ଧନ୍ୟବାଦୀ। ଏବଂ ଆପଣମାନେ ଯେତେକ ସମବେତ ଆଉ ଈଶ୍ୱରଙ୍କ ବାକ୍ୟ ଶୁଣୁଅଛନ୍ତି ବା ଶୁଣିବାକୁ ଯାଉଅଛନ୍ତି, ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ମୋର ହୃଦୟର ଗଭୀର କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ। ଆସନ୍ତୁ ଆମେ ବାକ୍ୟ ଅନୁଧ୍ୟାନ ଅନୁଚିନ୍ତା କରିବାକୁ ଯିବା। ଆଜିର ଚିନ୍ତା ଆଲୋଚନା ନିମନ୍ତେ ଆମେ ଯାହା ସମ୍ୟକ ଭାବେ ଧ୍ୟାନ କରିବା, ତାହା ଆପଣମାନେ ଖୋଲି ପାଇବେ ଆଦି ପୁସ୍ତକ ତାର 13 ପର୍ବ 8, 9, 10 ପଦ ସମୂହ ଆମେ ପାଠ କରି ଆଲୋଚନା କରିବାକୁ ଯିବା।
ଏଣୁ ଅବ୍ରାମ ଲୋଟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭ ଆମ୍ଭ ମଧ୍ୟରେ ପୁଣି ତୁମ୍ଭର ପଶୁପାଳକ ଓ ମୋହର ପଶୁପାଳକମାନଙ୍କ ମଧ୍ୟରେ ବିବାଦ ନ ହେଉ, କାରଣ ଆମ୍ଭେମାନେ ଭାଇ। ତୁମ୍ଭ ସମ୍ମୁଖରେ କି ଏହି ସମସ୍ତ ଦେଶ ନାହିଁ? ଏହେତୁ ତୁମ୍ଭକୁ ବିନୟ କରୁଅଛି, ତୁମ୍ଭେ ମୋଠାରୁ ପୃଥକ୍ ହୁଅ। ହୁଏତ ତୁମେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନୋହିଲେ ତୁମେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯାଏ। ସେତେବେଳେ ଲୋଟ ଅନାଇ ଦେଖିଲେ, ସୋୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶର ଦେଶ ତୁଲ୍ୟ ଅଟଇ। କାରଣ ସେହି ସମୟରେ ସଦୋମ ଓ ଗମୋରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହୋଇନଥିଲା।
ଧନ୍ୟବାଦ। ଏକ ସୁସ୍ଥ ଆଧ୍ୟାତ୍ମିକ ଜୀବନଯାପନ କରିବା ପାଇଁ ଆମ ସମାଜ, ମଣ୍ଡଳୀ, ପରିବାର ମଧ୍ୟରେ ଏକ ସୁସ୍ଥ ସାମାଜିକ ଜୀବନଯାପନ କରିବା କେତେ ଅପରିହାର୍ଯ୍ୟ। କିନ୍ତୁ ଯେବେ ଆମେ ବର୍ତ୍ତମାନ ଆମମାନଙ୍କ ଜୀବନକୁ ଦେଖୁଛେ, ଆମେ ନିଶ୍ଚିତ ଭାବେ ପ୍ରାୟତଃ କଳହପ୍ରିୟ, ବିବାଦପ୍ରିୟ ଏବଂ ବିଶୃଙ୍ଖଳା ପ୍ରିୟ ଜୀବନଯାପନ କାଟୁଛେ। ଆମେ ନିଶ୍ଚିତ ଭାବେ ଅନ୍ୟର ଉନ୍ନତିକୁ ସହିପାରିନଥାଉ। ଆମେ ଅନ୍ୟ ପ୍ରତି ହିଂସାତ୍ମକ ବା ଈର୍ଷାନ୍ୱିତ ଆମେ ନିଶ୍ଚିତ ଭାବେ ହୋଇଯାଇଥାଉ। ଜଣେ ଖ୍ରୀଷ୍ଟିଆନ ଭାବେ, ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଭାବେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଆମେ କ'ଣ ସେହି ପ୍ରକାର ଜୀବନ କାଟିବା ଉଚିତ? ତେବେ ଏକ ସୁସ୍ଥ ସାମାଜିକ ଜୀବନ ଆମେ କେମିତି ଯାପନ କରିପାରିବା? ଯେବେ ଆମେ ଏ ପଠିତ ଶାସ୍ତ୍ରାଂଶ ନିକଟକୁ ଆସୁଛୁ, ଆମେ ତିନୋଟି ବିଷୟ ଲକ୍ଷ୍ୟ କରିବାକୁ ପାରୁଛୁ। ଆଉ ଏହି ତିନୋଟି ବିଷୟ ଯଦି ଆପଣେଇବା, ତେବେ ନିଶ୍ଚିତ ଭାବେ ଏକ ଶାନ୍ତି ଶୃଙ୍ଖଳାର ସାମାଜିକ ଜୀବନ ବା ମାଣ୍ଡଳିକ ଜୀବନ ବା ପାରିବାରିକ ଜୀବନ ଆମେ ଯାପନ କରିପାରିବା। ଆଉ ସେହି ତିନୋଟି ବିଷୟ ଅବ୍ରାହମ ତାଙ୍କ ନିଜ ଜୀବନରେ ପ୍ରୟୋଗ କରିଥିବା ଏକ ଉତ୍ତେଜନାମୂଳକ ପରିସ୍ଥିତି ବେଳେ ତାହାକୁ ସେ ଆଉ ପ୍ଲେ କରିବା ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ଘଟଣାଟି ଏହି ପ୍ରକାର ଯେ ଈଶ୍ୱର ଅବ୍ରାହମକୁ ଡାକିଲେ, ଆଉ ଅବ୍ରାହମ ତାଙ୍କ ଦେଶ, ଜ୍ଞାତି, କୁଟୁମ୍ବ ପରିତ୍ୟାଗ କରି ଗୋଟେ ଅଜଣା ଅନିର୍ଦ୍ଦିଷ୍ଟ ଦେଶ ଅଭିମୁଖେ ସେ ଯାତ୍ରା ଆରମ୍ଭ କରିଥିଲେ। ଆଉ ସେତେବେଳେ ତାଙ୍କ ପୁତୁରା ଲୋଟ ସେ ଦେଖିଲେ ଯେ ତାଙ୍କ ଦାଦା ସେ ତାଙ୍କୁ ଛାଡ଼ି ଯାଉଛନ୍ତି। ଆଉ ଲୋଟ ମଧ୍ୟ ଅବ୍ରାହମକୁ ବଳେଇଲେ, କହିଲେ ଯେ ନା, ମୁଁ ନିଶ୍ଚିତ ଭାବେ ଆସିବି। ଆଉ ଲୋଟ, ଅବ୍ରାହମ ସେମାନେ ଯାତ୍ରା କରିଥିଲେ। ଯେତେବେଳେ ଅବ୍ରାହମ ଦେଶ, ଜ୍ଞାତି, କୁଟୁମ୍ବ ପରିତ୍ୟାଗ କଲେ, କହିବାକୁ ଗଲେ ଏ ଲୋଟ ମଧ୍ୟ ଏତେ ଭଲ ଥିଲେ ପ୍ରଥମରେ ଯେ ସେ ମଧ୍ୟ ନିଜର ସବୁକିଛି ତ୍ୟାଗ କରିପାରିଥିଲେ। ଆଉ ନିଜ ସମ୍ପର୍କୀୟଙ୍କ ପଛରେ ପଶ୍ଚାତଗାମୀ ହୋଇ ଅନୁକରଣ କରି ଆଉ ଦାଦାଙ୍କ ପଛେ ପଛେ ପୁତୁରା ଅବ୍ରାହମ ଆଉ ଲୋଟ ସେମାନେ ବାହାରିଗଲେ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଯାହା ଈଶ୍ୱର ଦେଖେଇଲେ, ସେ ପ୍ରତିଜ୍ଞାତ ସ୍ଥାନରେ ବସତି କରିବା ପରେ ଆମେ ଦେଖୁଛୁ, ହୁଏତ ନିଶ୍ଚିତ ଭାବେ ଅନେକ ଝଡ଼ ତୋଫାନ ଦେଇକି ଯାତ୍ରା କରିବାକୁ ପଡ଼ିଥିଲା। ତଥାପି ଆଉ ସେ ସବୁ ପାର ହେବା ପରେ ପ୍ରଭୁ ଆଶୀର୍ବାଦ କରିବାକୁ ଲାଗିଲେ। ଅବ୍ରାହମଙ୍କର ଅନେକ ପଶୁ ସମ୍ପଦ, ପଶୁ ସମ୍ପତ୍ତି ଢେର ବେଶୀ ହେବାକୁ ଲାଗିଲା। ପ୍ରଭାବ ସ୍ୱରୂପେ ଲୋଟଙ୍କର ମଧ୍ୟ ଅନେକ ପଶୁ ସମ୍ପତ୍ତି, ପଶୁ ସମ୍ପଦ ବଢ଼ିବାକୁ ଲାଗିଲା। ଆମେ ଏହି 13 ପର୍ବରେ ଦେଖିବାକୁ ପାରୁଛୁ ଯେ ଉଭୟଙ୍କ ପଶୁପାଳକମାନଙ୍କ ମଧ୍ୟରେ ଗୋଟେ ବିବାଦ ବା କଳହ ଆସିବା ଆମେ ଲକ୍ଷ୍ୟ କରୁଛୁ। ଆଉ ଯେତେବେଳେ ପରିସ୍ଥିତି ସେହି ପ୍ରକାର, ଅବ୍ରାହମ ଜାଣିବାକୁ ପାରିଲେ ଆଉ ସେ ଶୀଘ୍ର ବିଳମ୍ବ ନ କରି ସେ ତାଙ୍କ ପୁତୁରା ଲୋଟଙ୍କୁ ଡାକି କହୁଛନ୍ତି, ଏହି 8 ପଦ, 9 ପଦ, 10 ପଦ, ମୁଁ ବିନୟ କରୁଅଛି, ତମେ ଯାଅ ମୋ ଠାରୁ। ତୁମେ ଯଦି ଦକ୍ଷିଣକୁ ଯିବ, ମୁଁ ବାମକୁ ଯିବି। ଯଦି ଆଉ ତମେ ବାମକୁ ଯିବ, ମୁଁ ଦକ୍ଷିଣକୁ ଯିବି। ତାପରେ ସେହି ପ୍ରକାରେ ବାର୍ତ୍ତାଳାପ କରୁ କରୁ ଲୋଟ ସେ ପସନ୍ଦ କଲେ ସୋୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର, ଆଉ ତାହା ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ, ମିଶର ଦେଶ ତୁଲ୍ୟ। ସେ କଳନା କଳ୍ପନା ତୁଳନା କରି ଶେଷରେ ସେ ସୋଦମ ହମରା ଆଡ଼େ ସେ ଯାତ୍ରା କରିବାକୁ ଲାଗିଲେ। ଆଉ ଏହି ବାର୍ତ୍ତାଳାପ, ଏ ଘଟଣା ମଧ୍ୟରେ ତିନୋଟି ବିଷୟ ନିଶ୍ଚିତ ଭାବେ ଶିକ୍ଷାତ୍ମକ ବିଷୟ ଆମେ ଦେଖିବାକୁ ପାରୁଛୁ, ଯାହା ଯଦି ଆଜି ମଧ୍ୟ ଆମେ ଆପଣେଇବା, ତେବେ ଆମେ ଶାନ୍ତିପ୍ରିୟ ସାମାଜିକ ଜୀବନ ଯାପନ କରିବାକୁ ପାରିବା, ଏକ ଆଉ କଳହ ଶୂନ୍ୟ ସାମାଜିକ ଜୀବନ ଯାପନ କରିବାକୁ ପାରିବା, ଏକ ସୁସ୍ଥ ଆଧ୍ୟାତ୍ମିକ ଜୀବନଯାପନ ଆମେ କରିବାକୁ ପାରିବା। ସେ ତିନୋଟି ବିଷୟ କ'ଣ, ଯାହା ଏହି ପ୍ରକାର ଏକ ଉତ୍ତେଜନାମୂଳକ ପରିସ୍ଥିତି ବେଳେ ଅବ୍ରାହମ ବ୍ୟବହାର କରିପାରିଥିଲେ? ସେଇ ତିନୋଟି ବିଷୟ, ପ୍ରଥମଟି ହେଉଛି ଏହା ଯେ ତାଙ୍କ ପାଖରେ ଶାନ୍ତିପ୍ରିୟ ମନୋଭାବନା ରହିଥିଲା। ଶାନ୍ତିପ୍ରିୟ ମନୋଭାବନା, ଅଶାନ୍ତି ବିବାଦ ପାଇଁ ତାଙ୍କ ମନରେ ସ୍ଥାନ ନଥିଲା। ଶାନ୍ତିପ୍ରିୟ ମନୋଭାବନା, ଯାହା ଆମେ 8 ପଦରେ ତାହା ଲକ୍ଷ୍ୟ କରିବାକୁ ପାରୁଛୁ। ଅବ୍ରାହମ ଲୋଟଙ୍କୁ କହୁଛନ୍ତି, ମୁଁ ବିନୟ କରୁଅଛି। ଦେଖନ୍ତୁ, ତାଙ୍କରି ଭାଷା କେତେ ଶାଳୀନତା ଥିବା ନମ୍ରତାର ଭାଷା। ଏହି ପ୍ରକାର ଏକ ଉତ୍ତେଜନାମୂଳକ ପରିସ୍ଥିତି ବେଳେ ଅବ୍ରାହମ ତାଙ୍କ ପୁତୁରା ଲୋଟଙ୍କ ପ୍ରତି ସେ ବ୍ୟବହାର କରୁଛନ୍ତି। ସେ କହୁନାହାନ୍ତି, ଆରେ ଲୋଟ, ମୁଁ ତମକୁ ଆଦେଶ ଦେଉଛି, ଜବାବ ଦେଉଛି। କାରଣ ପରିସ୍ଥିତି ସେହି ପ୍ରକାର। ସେ ହୁଏତ କହିଥାନ୍ତେ, ଲୋଟ, କ'ଣ ତମକୁ ଟିକିଏ ହେଲେ ଜ୍ଞାନ ନାହିଁ? ପ୍ରଭୁ କ'ଣ ତମକୁ ଡାକିଲେ? ମୋତେ ପରା ଡାକିଲେ। ମୁଁ କ'ଣ ତମର ଅନୁସରଣ କରିଥିଲି? ତମେ ପରା ମୋ ପଛରେ ଆସିଥିଲ। ଗୋଟେ ହାୟାମ ହୁକୁମ ଦେଖି ସେ ଦେଖେଇ କଥା କହିବା କଥା, ଆଦେଶ ଦେବା କଥା। କିନ୍ତୁ ଅବ୍ରାହମ ଏତେ ନମ୍ର ବିନମ୍ର ଯେ ସେ କହୁଛନ୍ତି, ମୁଁ ବିନୟ କରୁଅଛି, ମୁଁ ବିନୟ କରୁଅଛି, ତମେ ଶୁଣ, ତୁମ ଆମ ମଧ୍ୟରେ ପୁଣି ତୁମର ପଶୁପାଳକ ଓ ମୋର ପଶୁପାଳକମାନଙ୍କ ମଧ୍ୟରେ। ଦେଖନ୍ତୁ, ସେ କେତେ ଦୂର ଶାନ୍ତିପ୍ରିୟ ଆଉ ବୁଝାମଣା, ଶାନ୍ତିପ୍ରିୟ ମନୋଭାବନା ପୋଷଣ କରିଥିଲେ, ଲକ୍ଷ୍ୟ କରନ୍ତୁ। ଅବ୍ରାହମ କହୁଛନ୍ତି, ବିନମ୍ର ସହକାରେ ଏକ ନମ୍ରତାର ମନୋଭାବନା ଧରି ସେ ଲୋଟଙ୍କୁ କହୁଛନ୍ତି। କହିବାକୁ ଗଲେ ଗୋଟେ ଭିକ୍ଷାର ଥାଳି ହାତରେ ଧରି ଭିକ୍ଷା ମାଗି କହିବା ପରି ଅବ୍ରାହମ ଲୋଟଙ୍କୁ କହୁଛନ୍ତି। ନିଶ୍ଚିତ ଭାବେ ଅବ୍ରାହମ ବଡ଼ ଆଉ ଲୋଟ ସାନ, ତଥାପି ଦେଖନ୍ତୁ ତାଙ୍କରି ଜୀବନ ଶୈଳୀ କେମିତି। ଅନେକ ସମୟରେ ଆମର ଯଦି କିଛି ପ୍ରାଚୁର୍ଯ୍ୟତା ଆମଠାରେ ଠୁଳ ହୋଇଯାଏ, ତେବେ ଆମର ଭାଷା, ଆମ ବ୍ୟବହାର ସବୁ ବଦଳି ଯାଇଥାଏ। ଆମେ ପ୍ରାୟତଃ ଖୁଡ଼ୁମୁଡ଼ ପ୍ରକୃତି ଆମର ରହି ଆମେ ଶାନ୍ତି ଥିବା ସ୍ଥାନରେ ଅଶାନ୍ତି ଆଣିଥାଉ। ଆମେ ବ୍ୟାକବାଇଟିଂ କରି, ପରଚର୍ଚ୍ଚା କରି ବା କହିବାକୁ ଗଲେ ପଛ ଦୃଶ୍ୟପଟର ପଛ ଭାଗରେ ଆମେ ରହି ଏଣେ ତେଣେ କଥାଭାଷା କରି ଆଉ ଗୋଟେ ଭଲ ପରିବେଶକୁ ଖରାପ କରିଦେଇଥାଉ। ୟାର କଥା ତାକୁ କହି, ତାର କଥା ୟାକୁ କହି ଆମେ ସମସ୍ୟାକୁ ଦ୍ୱିଗୁଣ କରିଦେଇଥାଉ। କିନ୍ତୁ ଅବ୍ରାହମଙ୍କ ମନୋଭାବନା ହେଉଛି ଶାନ୍ତିପ୍ରିୟ ମନୋଭାବନା। ସେ କହୁଛନ୍ତି ଯେ ମୁଁ ବିନୟ କରୁଅଛି, ତୁମ୍ଭ ଆମ୍ଭ ମଧ୍ୟରେ କିମ୍ବା ତୁମର ପଶୁପାଳକ ଓ ମୋହର ପଶୁପାଳକମାନଙ୍କ ମଧ୍ୟରେ ବିବାଦ ନ ହେଉ। କାହିଁକି ତୁମ ଆମ ମଧ୍ୟରେ ହେବା ଉଚିତ? ଆମେ ପରା ପ୍ରଭୁଙ୍କ ଲୋକ, ପ୍ରଭୁ ପରା ମୋତେ ଡାକିଛନ୍ତି। ଏତେ ବଡ଼ ଉଦ୍ଦେଶ୍ୟ, ଏତେ ବଡ଼ ଇଚ୍ଛା ବା ଏତେ ବଡ଼ ଅଭିମତକୁ ସଫଳ କରିବା ପାଇଁ ପ୍ରଭୁ ମୋତେ ଡାକିଛନ୍ତି, ଆଉ ମୁଁ କ'ଣ ବିକି ହୋଇଯିବି ଏ ଜଗତ ଆଉ ଜାଗତିକତା ମଧ୍ୟରେ, ଏ ଛୋଟିଆ ଅଭିଳାଷ ମଧ୍ୟରେ ମୁଁ ମାତାଲ ହୋଇଯିବି କି? ନା, ତୁମ୍ଭ ଆମ୍ଭ ମଧ୍ୟରେ କିମ୍ବା ଏମିତି ମଧ୍ୟ ନୁହେଁ ଯେ ତୁମ ପଶୁପାଳକ ମୋ ପଶୁପାଳକମାନଙ୍କ ମଧ୍ୟରେ ସୁଦ୍ଧା, କେବଳ ଆମ ଆମ ମଧ୍ୟରେ ତାହା ନୁହଁ, ମୋର ପଶୁପାଳକ ଆଉ ତମର ପଶୁପାଳକମାନଙ୍କ ମଧ୍ୟରେ ସୁଦ୍ଧା ବିଶୃଙ୍ଖଳା ବା ବିବାଦ ଆସିବା ଦରକାର ନାହିଁ। ଯେତେ ଦୂର ସମ୍ଭବ ଆମେ ଶାନ୍ତିରେ ରହିବା, ଶୃଙ୍ଖଳିତ ଜୀବନ ଯାପନ କରିବା। ଅବ୍ରାହମ ଦେଖୁଥିଲେ ଯେ ତାଙ୍କ ଦୂରଦୃଷ୍ଟି ବହୁତ ଚମତ୍କାର। ସେ ଦେଖୁଥିଲେ ବିବାଦଟା ଯଦି ତାଙ୍କ ପଶୁପାଳକମାନଙ୍କ ମଧ୍ୟରେ ରହିବ, ତାଙ୍କ ପାଖକୁ ଆସିବା ପାଇଁ କେତେ ସମୟ ଲାଗିବ। ଯଦି ଅବ୍ରାହମଙ୍କ ସ୍ତ୍ରୀ ଆଉ ଲୋଟଙ୍କ ସ୍ତ୍ରୀ ଖବର ବାର୍ତ୍ତା ପାଇବେ, ତେବେ ଏ ସ୍ତ୍ରୀମାନେ ନାଟ ନିଶ୍ଚିତ ଭାବେ ଲଗେଇଦେବେ। ଅବ୍ରାହମ ଜାଣୁଥିଲେ ଯେ ବିଶୃଙ୍ଖଳା କେମିତି ଆପ୍ରୋଚ୍ କରିବ, କେମିତି ପାଖକୁ ଆସିବ, ଆଉ ଆମେ କେମିତି ଆଉ ବିବାଦରେ ଛନ୍ଦା ଛନ୍ଦି ହୋଇଯିବା। ଆଉ ସେ କହୁଛନ୍ତି ନା, ତୁମ ଆମ ମଧ୍ୟରେ କିମ୍ବା ତୁମ ପଶୁପାଳକ ଆଉ ମୋ ପଶୁପାଳକ ମଧ୍ୟରେ ବିବାଦ ହେବା ଦରକାର ନାହିଁ। ପ୍ରିୟ ଖ୍ରୀଷ୍ଟିଆନ, ଆଜି ଆମମାନଙ୍କ ଜୀବନ କେମିତି? ଆଜି ଆପଣଙ୍କ ଜୀବନ ଆଉ ମୋ ଜୀବନ କେମିତି? ମଣ୍ଡଳୀ ମଧ୍ୟରେ ଆମେ କେମିତି ଆଚରଣ କରୁଛୁ? ଆମ ସମାଜ ଗ୍ରାମ ମଧ୍ୟରେ ଆମରି ବୁଝାମଣା, ଆମରି ବ୍ୟବହାର, ଆମରି କଥାଭାଷା, ଆମରି ଆଚରଣ ଆଜି କେମିତି? ଆମେ ଅଶାନ୍ତି ଥିବା ଜାଗାରେ ଶାନ୍ତିର ବୀଜ ବପନ କରୁଛୁ ନା ଶାନ୍ତି ଥିବା ଜାଗାରେ ଅଶାନ୍ତି ଆମେ ଆଣି ରଖୁଛୁ? ଆମେ କ'ଣ କରୁଛୁ? ଅବ୍ରାହମଙ୍କ ମନୋଭାବନା ଏକ ଶାନ୍ତିପ୍ରିୟ ମନୋଭାବନା, ଆଉ ଯଦ୍ୱାରା ସେ ଏତେ ବଡ଼ ଆସନ୍ନ ବିପଦକୁ ସେ ଦୂର କରିପାରିଥିଲେ, ଆଉ କେତେ ବଡ଼ ପ୍ରତିକୂଳ ପରିସ୍ଥିତି ମଧ୍ୟ ତାଙ୍କୁ ଟଳମଳ କରିପାରିନଥିଲା। ସେ ଦେଖିଲେ ମୁଁ ପ୍ରଭୁଙ୍କ ଆହ୍ୱାନ ପ୍ରାପ୍ତ ଜଣେ ବ୍ୟକ୍ତି, ମୁଁ କୌଣସି ପ୍ରକାରେ ଏ ଜଗତର ଜାଗତିକ ନିଶା ମଧ୍ୟରେ ମୁଁ ଡୁବିଯିବି ନାହିଁ। ତୁମ୍ଭ ଆମ୍ଭ ମଧ୍ୟରେ ବିବାଦ ନ ହେଉ। କେବଳ ଆମ ତୁମ ମଧ୍ୟରେ ତାହା ନୁହଁ, ଆମ ପଶୁପାଳକ ତମ ପଶୁପାଳକ ମଧ୍ୟରେ ବିବାଦ ନ ହେଉ। ଅବ୍ରାହମଙ୍କ ପାଖରେ ସେ ଶାନ୍ତିପ୍ରିୟ ମନୋଭାବନା। ପ୍ରିୟ ବନ୍ଧୁ, ଆଜି ମଧ୍ୟ ପ୍ରଭୁ ଚାହାନ୍ତି ଯେବେ ଆମେ ହାତରେ ବାଇବେଲ ଧରି ଆଉ ଗିର୍ଜାକୁ ଯାଉଛୁ, ପ୍ରାର୍ଥନା କରିବା ପାଇଁ ଯାଉଛୁ, ବାକ୍ୟ ପ୍ରଚାର କରିବା ପାଇଁ ଯାଉଛୁ, ବାକ୍ୟ ଶୁଣିବା ପାଇଁ ଯାଉଛୁ, ଆମମାନଙ୍କ ମନ ମଧ୍ୟରେ, ଆମମାନଙ୍କ ହୃଦୟ ମଧ୍ୟରେ କେମିତି ପ୍ରକାର ଆଉ ଭାବନା, କେମିତି ପ୍ରକାର ବୁଝାମଣା ରହିଛି। ପ୍ରଭୁ ଆଜି ଚାହାନ୍ତି ନାହିଁ କି ଆମ ପରିସ୍ଥିତିକୁ ଦେଖି, ଆମ ମଣ୍ଡଳୀର ଅବସ୍ଥାକୁ ଦେଖି ତମେ ନୀରବ ରହିଯାଅ, ତମେ ଭଲ ହୁଅ, ତମେ ମୋ ନିକଟକୁ ଆସ, ତମେ ଶାନ୍ତିପ୍ରିୟ ମନୋଭାବନା ପୋଷଣ କର। ପ୍ରିୟ ବନ୍ଧୁ, ଯଦି ଆମେ ପ୍ରଭୁଙ୍କ ନିକଟରେ ହାତ ଯୋଡ଼ି ଯଦି ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ତୁମ ନିକଟବର୍ତ୍ତୀ, ମୁଁ ଆପଣଙ୍କୁ ତୁମଠାରେ ସମର୍ପଣ କରୁଛି ପ୍ରଭୁ, ସେଇ ଶାନ୍ତିପ୍ରିୟ ମନୋଭାବନା, ସେଇ ଶାନ୍ତି, ସେଇ ସାନ୍ତ୍ୱନା ତୁମେ ମୋତେ ଦିଅ ପ୍ରଭୁ, ସେ ପରିପକ୍ୱତା ମୋତେ ଦିଅ ପ୍ରଭୁ, ତେବେ ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଥମ ବିଷୟ ଆମେ ଦେଖିଲେ ଶାନ୍ତିପ୍ରିୟ ମନୋଭାବନା। ଦ୍ୱିତୀୟ ବିଷୟ ଆମେ ଦେଖିବା, ଅବ୍ରାହମଙ୍କ ପାଖରେ ଦ୍ୱିତୀୟ ବିଷୟ ଯାହା ଥିଲା ତାହା ହେଉଛି ଭ୍ରାତୃପ୍ରିୟ ମନୋଭାବନା। କାରଣ ସେ କୁହନ୍ତି 8 ପଦର ଶେଷ ଭାଗରେ, କାରଣ ଆମ୍ଭେମାନେ ଭାଇ। ଅବ୍ରାହମ ଷ୍ଟ୍ରେସ୍ ଦିଅନ୍ତି ତାଙ୍କ ସମ୍ପର୍କ ଉପରେ। ଆଉ ଭାରି ଆଶ୍ଚର୍ଯ୍ୟ କଥା, ଆଦି ପୁସ୍ତକ ଗୋଟେ ଏମିତି ଗୋଟେ ପୁସ୍ତକ ଯେଉଁଠାରେ ଭାଇ ଭାଇକୁ ଷ୍ଟ୍ରେସ୍ ଦେବା, ପ୍ରେମରେ ଆଉ ଗୁରୁତ୍ୱ ଆରୋପ କରିବା ଆମେ ଦେଖିବାକୁ ପାରୁନାହୁଁ। କଇନ ଆସି ନିଜ ଭାଇ ହେବଲକୁ ସେ ହତ୍ୟା କରିଥିଲେ। ଆଉ ଆମେ ଦେଖୁଛୁ ଯେ ଏଷୌ ଯାକୁବଙ୍କୁ କ୍ରୋଧ କରିଥିଲେ।
ଆଉ ଜୋସେଫକୁ ତାଙ୍କ ନିଜ ଭାଇମାନେ ବିକ୍ରି କରିଦେଇଥିଲେ। ଆଦି ପୁସ୍ତକ ଏମିତି ଗୋଟେ ପୁସ୍ତକ ଯେଉଁଠାରେ ଆଉ ଭ୍ରାତୃପ୍ରେମ ପ୍ରାୟ ଊଣା ଥିବା ଆମେ ଦେଖିବାକୁ ପାରୁଛୁ। ଆଉ ସେମିତି ଗୋଟେ ପୁସ୍ତକରେ କୌଣସି ଗୋଟେ କୋଣରେ ଏହି ଭ୍ରାତୃପ୍ରେମ, ଭାଇଚାରା ଗୁଣକୁ ଆମେ ଦେଖିବାକୁ ପାରୁଛୁ। ଅବ୍ରାହମ କହୁଛନ୍ତି, ଆମେ ପରସ୍ପର ସମ୍ପର୍କୀୟ, ଆଉ ଆମେ ପରସ୍ପର ସମ୍ପର୍କୀୟ ଅଟୁ। ଯେତିକି ଆମେ ଶାରୀରିକ ଭାବେ ସମ୍ପର୍କୀୟ, ତାଠୁ ବେଶୀ ହୁଏତ ଆମେ ଆତ୍ମିକ ଭାବେ ସମ୍ପର୍କୀୟ ଅଟୁ। ଆମେମାନେ ଭାଇ, ପରସ୍ପର ଭାଇ। କେମିତି ଆମେ ବିବାଦ ଜାଲରେ ଛନ୍ଦି ହୋଇ ପଡ଼ି ରହିଯିବା? ଏତେ ବଡ଼ ସମ୍ପର୍କ ଆମର ଥାଇ। କହିବାକୁ ଗଲେ ଅବ୍ରାହମ ହୁଏତ ସେ ଚାରି ଚତୁଃପାର୍ଶ୍ୱକୁ ଦେଖିଲେ ଯେ ଚାରି ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଈଶ୍ୱର ବିହୀନ, ଦୁର୍ଦ୍ଦାନ୍ତ, ଆଉ ସେମାନେ କହିବାକୁ ଗଲେ ବିଜାତୀୟ ଲୋକମାନେ। ଆଉ ସେ ମଧ୍ୟରେ ଆମେ ଗୋଟେ ଅଳ୍ପ କେତେକ ସ୍ଥାନ, ଅଳ୍ପ ନିର୍ଦ୍ଦିଷ୍ଟ ସ୍ଥାନ ଭିତରେ ସୀମାବଦ୍ଧ ହୋଇ ଗୋଟିଏ ପରିବାର ପରି ଆମେ ରହିଛୁ, ଆଉ ଭାଇ ଭାଇ ପରି ଆମେ ରହିଛୁ। କେମିତି ସେଇ ସମ୍ପର୍କକୁ ଆମେ ତଳେ ପକେଇଦେବା? ହୁଏତ ଅବ୍ରାହମ ଦେଖିଲେ ଯେ ଚାରି ଚତୁଃପାର୍ଶ୍ୱରେ ବିଜାତୀୟମାନେ, ଆମମାନେ ପ୍ରଭୁଙ୍କୁ ଜାଣିବା ଲୋକ, କେମିତି ଆମେ ଆମ ସାକ୍ଷ୍ୟକୁ ନଷ୍ଟ କରିବା? ଯଦି ଆମେ ବିଶୃଙ୍ଖଳାରତ ହେବା, ତେବେ ଚାରି ଚତୁଃପାର୍ଶ୍ୱରେ ବିଜାତୀୟମାନେ ଆଙ୍ଗୁଠି ଦେଖେଇବେ ନାହିଁ କି? ସେମାନେ କ'ଣ କହିବେ ଆମକୁ? ପ୍ରିୟ ବନ୍ଧୁ, ତାହା ଆଜି କେତେ ଦୂର, କେତେ ମାତ୍ରାରେ ସତ, ଏତିକି ଯେ ଆମେ ତାକୁ ହୃଦୟଙ୍ଗମ କରିପାରୁନାହୁଁ। ଆଜି ଆମେ ଯାହା ସହିତ କଳହ ବିବାଦରେ ଛନ୍ଦି ହେଉଛୁ, ସେ ନିଶ୍ଚିତ ଭାବେ ଆଜି ସେ ଆମ ଭାଇ ଅଟନ୍ତି। କୌଣସି ନା କୌଣସି ଗୋଟେ ଦୃଷ୍ଟିକୋଣରୁ ସେ ଆମ ସମ୍ପର୍କୀୟ, ଆଉ ନିଶ୍ଚିତ ଭାବେ ସମ୍ପର୍କୀୟ। ସେ ଯେଉଁ ଗୋଷ୍ଠୀର ହେଇଥାଉ, ଯେଉଁ ଦଳର ହେଇଥାଉ, ସେ ନିଶ୍ଚିତ ଭାବେ ଆମ ସମ୍ପର୍କୀୟ ଅଟନ୍ତି। ଏତିକି ଯେ ଆମେ ବୁଝିପାରୁନାହୁଁ, ହୃଦୟଙ୍ଗମ କରିପାରୁନାହୁଁ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସେ ଆମ ସମ୍ପର୍କୀୟ ହିଁ ଅଟନ୍ତି। ଆଉ ତାଠୁ ବେଶୀ ବଡ଼ କଥା ହେଉଛି ଖ୍ରୀଷ୍ଟରେ ଆମେ ଭାଇ ଅଟୁ। କାହିଁକି ଏ ବିସମ୍ପର୍କ, କାହିଁକି ଏ ବିଷାକ୍ତ ବୁଝାମଣା ଆମ ଉପରେ, ଆମଠାରେ ରାଜତ୍ୱ କରିବ ଯେ ଆମେ ଆଉ ତାର ଦୁର୍ଗତି ନ ଦେଖିବା ଯାଏ ଆମେ ତା ପ୍ରତିକୂଳରେ ହସ୍ତ ଉଠେଇଥାଉ? କାହିଁକି ଏମିତି? ଯେବେ ଆମେ ବୁଝିବା ଆମେ ଭାଇ, ଆମେ ଖ୍ରୀଷ୍ଟରେ ଏକ ଅଟୁ, ଆମ ଚାରି ଚତୁଃପାର୍ଶ୍ୱରେ ବିଜାତୀୟମାନେ ଅଛନ୍ତି, ଆମେ କେମିତି ଜୀବନ ଯାପନ କରିବା ଉଚିତ? ଯଦି ଆମେ ସବୁ ବିଷୟକୁ ପରଖିବା, ଚିନ୍ତା କରିବା, ଯଦି ଆମେ ଆଉ ତର୍ଜମା କରିବା, ତେବେ କିଛି ନୁହଁ, ପ୍ରଭୁଙ୍କ ଠାରେ ସରେଣ୍ଡର ଆମେ ହେବା ଦରକାର, କହି ଉଠିବା ଦରକାର, ପ୍ରଭୁ ମୁଁ କୌଣସି ପ୍ରକାରେ ଆଜିଠାରୁ ଆଉ ବିବାଦ ପ୍ରିୟ ଜୀବନ ଯାପନ କରିବି ନାହିଁ। ପ୍ରଭୁ, ତୁମରି ଅନୁଗ୍ରହ ମୋର ସହବର୍ତ୍ତୀ ହଉ, ତୁମରି ହସ୍ତ ମୋ ଉପରେ ରହୁ ପ୍ରଭୁ, ତୁମେ ମୋତେ ବ୍ୟବହାର କର ପ୍ରଭୁ। ଏ କାଠିନ୍ୟ ସମୟରେ ପ୍ରଭୁ ତୁମେ ମୋତେ ସେଇ ମନୋଭାବନା ଦିଅ ଯାହା ତୁମେ ଅବ୍ରାହମକୁ ସେଦିନ ଦେଇଥିଲ। ଚିହ୍ନିବାକୁ ପାରିବା, ଜାଣିବାକୁ ପାରିବା, ଏମାନେ ସମସ୍ତେ ମୋର ସମ୍ପର୍କୀୟ, ଏମାନେ ମୋର ଆଉ ଭ୍ରାତା ଭଗ୍ନୀ, ଏମାନଙ୍କ ବିରୁଦ୍ଧରେ କଦାପି କେବେ ମୁଁ ଯିବି ନାହିଁ। ତେବେ ଏକ ସୁସ୍ଥ ସାମାଜିକ ମାଣ୍ଡଳିକ ଜୀବନ ଆମେ ଯାପନ କରିବାକୁ ପାରିବା। ଚାହାନ୍ତି କି ଆପଣ ଆଜି ତାହାଙ୍କ ପଦ ତଳେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଅର୍ପଣ କରିବା ପାଇଁ, କହିବା ପାଇଁ, ପ୍ରଭୁ ମୋ ଦ୍ୱାରା ଏ ମଣ୍ଡଳୀ, ଏ ଗ୍ରାମ ଆଉ ଏ ସମାଜ କଦାପି କେବେ ଭଙ୍ଗୁର ନ ହେଉ, ନଷ୍ଟ ଭ୍ରଷ୍ଟ ନ ହେଉ, ବିବାଦ ପ୍ରିୟ ନ ହେଉ। ମୁଁ ଜାଣିବାକୁ ପାରୁଛି ପ୍ରଭୁ, ତୁମେ ମୋତେ ଯେଉଁ ଶାନ୍ତି ସାନ୍ତ୍ୱନା ଦେଇଛ, ମୁଁ ଶାନ୍ତିପ୍ରିୟ ଜୀବନଯାପନ କରିବି। ଆମ ଚକ୍ଷୁ ତୁମେ ଉନ୍ମୁକ୍ତ କରିଦିଅ ପ୍ରଭୁ, ମୁଁ ଜାଣିବାକୁ ପାରିବି ଏମାନେ ମୋରି ଭାଇ, ଏମାନେ ମୋରି ଭଉଣୀମାନେ। ଏ ଭ୍ରାତୃପ୍ରିୟ ମନୋଭାବନା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ସେଦିନ ଅବ୍ରାହମକୁ କୌଣସି ପ୍ରକାର ଏତେ ବଡ଼ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ସୁଦ୍ଧା ତାଙ୍କୁ ତାଙ୍କ ସ୍ଥିରତାରେ ଆଉ ବିବାଦ ପ୍ରିୟ ନ ହେବାରେ ପୃଥକ କରି ରଖିପାରିଥିଲା। ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ସେହି ଗୁଣରେ ଆଶୀର୍ବାଦ କରିବେ। ଆମେ ଦେଖିଲେ ଯେ ଶାନ୍ତିପ୍ରିୟ ମନୋଭାବନା, ଦ୍ୱିତୀୟ ବିଷୟ ଆମେ ଦେଖିଲେ ଭ୍ରାତୃପ୍ରିୟ ମନୋଭାବନା, ଆଉ ତୃତୀୟ ବିଷୟ ଆମେ ଦେଖିବା ଅବ୍ରାହମ ଆଉ ଯାହା ପ୍ରୟୋଗ କରିପାରିଥିଲେ ସେହି ସମୟରେ, ତାହା ହେଉଛି ତ୍ୟାଗର ମନୋଭାବନା। 9 ପଦ ଆମେ ଦେଖିବା, 9 ପଦ ଆମେ ଦେଖିବା। ତୁମ୍ଭ ସମ୍ମୁଖରେ କି ଏ ସମସ୍ତ ଦେଶ ନାହିଁ? ଏହେତୁ ତୁମ୍ଭକୁ ବିନୟ କରୁଅଛି, ତୁମ୍ଭେ ମୋ ଠାରୁ ପୃଥକ ହୁଅ। ହୁଏତ ତୁମ୍ଭେ ବାମକୁ ଯାଅ, ମୁଁ ଡାହାଣକୁ ଯାଏ, ନହେଲେ ତୁମ୍ଭେ ଡାହାଣକୁ ଯାଅ, ମୁଁ ବାମକୁ ଯିବି। ଭାରି ଆଶ୍ଚର୍ଯ୍ୟ ଆଉ କଥା ଏ ସ୍ଥାନରେ ଅବ୍ରାହମ କହୁଥିବା ଆମେ ଦେଖିବାକୁ ପାରୁଛୁ। ଯେତେବେଳେ ବିଶୃଙ୍ଖଳା ଆସୁଛି, ହୁଏତ ଅବ୍ରାହମ ଗାଦିରେ ବସି ତାଙ୍କ ପୁତୁରାଙ୍କୁ ହଟଚମଟ ଦେଖେଇ ତାଙ୍କୁ ତଡ଼ିଦେବା କଥା ବା କହିବା କଥା ଯେ କ'ଣ ତମେ, କିଏ ତମେ, ତମେ ବିଶୃଙ୍ଖଳା କରିପାରୁଛ ବା ବିଶୃଙ୍ଖଳାକୁ ତମେ ପାଖକୁ ଆଣିପାରୁଛ, ତମର ଏତେ ଦୁଃସାହସିକତା। ରୋକଠୋକ କରି କହି ଅବ୍ରାହମ ହୁଏତ ଲୋଟଙ୍କ ଆଉ ଲୋଟଙ୍କୁ ତଡ଼ି ଦେଇଥାନ୍ତେ, ହଟେଇ ଦେଇଥାନ୍ତେ, ତେବେ ସମସ୍ୟା ସରିଲା। କିନ୍ତୁ ଅବ୍ରାହମ ସେ ଗୋଟେ ଭିନ୍ନ କଥା, ଭିନ୍ନ ବିଷୟ କରୁଅଛନ୍ତି। ସେ କହୁଛନ୍ତି, ତୁମ ସମ୍ମୁଖରେ କି ସମସ୍ତ ଦେଶ ନାହିଁ? ଏହେତୁ ତୁମକୁ ବିନୟ କରୁଅଛି, ତୁମେ ମୋ ଠାରୁ ପୃଥକ ହୁଅ। ହୁଏତ ତୁମେ ବାମକୁ ଯାଅ, ମୁଁ ଡାହାଣକୁ, ଯଦି ତମେ ଡାହାଣକୁ ଯିବ, ମୁଁ ବାମକୁ ଯିବି। ପ୍ରଥମ ପସନ୍ଦ କରିବା ସୁଯୋଗ ଅବ୍ରାହମ ଲୋଟଙ୍କୁ ଦେଉଥିବା ଆମେ ଦେଖୁଛୁ, ଯାହା ପ୍ରାୟତଃ ଆଜିର ଯୁଗରେ ଆମେ କରିନପାରୁ। ଆମେ ହୁଏତ ସ୍ୱାର୍ଥପର ହୋଇ ସ୍ୱାର୍ଥକୁ ଜାବୁଡ଼ି ଧରି ଆମେ କହିଥାନ୍ତେ, ଥା ରୁହ ଲୋଟ, ତମେ ରୁହ, ପ୍ରଥମେ ଯେହେତୁ ପ୍ରଭୁ ମୋତେ ଡାକିଛନ୍ତି, ପ୍ରଥମେ ମୁଁ ନିର୍ଣ୍ଣୟ କରିବି, ମୁଁ ପସନ୍ଦ କରିବି, ଆଉ ବଳକା ଉଳକା ଯାହା ତାହା ତମେ ନେବ। ସେ କହିଥାନ୍ତେ, ରୁହ ଲୋଟ, ଦେଖ ଏହି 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 ଭାଗ ସବୁ ମୋର, ବଳକା ଯାହା ବଳୁଛି ପଡ଼ୁଛି ତାହା ତମେ ନିଅ। ପ୍ରଭୁ ମୋତେ ଡାକିଛନ୍ତି ପରା, ତମେ ମୋର ପଶ୍ଚାତ ଗମନ କରି ଆସିଲ ପରା, ତମେ କେମିତି ଆଗ ପସନ୍ଦ କରିବ, ନୁହେଁ କି? ହୁଏତ ତାହା ଆମେ କରିଥାନ୍ତେ ଆଜି। କିନ୍ତୁ ଅବ୍ରାହମ ସେ ଦେଖୁଛନ୍ତି ଆଉ ପ୍ରଥମ ପସନ୍ଦ କରିବା ସୁଯୋଗ, ଅଧିକାର ସେ ଲୋଟଙ୍କୁ ଦେଉଛନ୍ତି। ଆଉ ଭାରି ଆଶ୍ଚର୍ଯ୍ୟ ଯେ ଲୋଟ କେମିତି ସାଙ୍ଗେ ସାଙ୍ଗେ ସେ ଗ୍ରହଣ କରୁଛନ୍ତି। ଲୋଟ କହିବା କଥା, ଦାଦା, କକା, ଆଉ ଇଏ କ'ଣ, ଆପଣ କେମିତି ଏମିତି କଥା କହୁଛନ୍ତି? ପ୍ରଥମ ସୁଯୋଗଟା ଆପଣଙ୍କର ନା, ଯେହେତୁ ମୁଁ ଆପଣଙ୍କର ଦାସ ପରି, ମୁଁ ଛୋଟ, ମୁଁ ନୁହେଁ, ପ୍ରଭୁ ଆପଣଙ୍କୁ ଡାକିଛନ୍ତି, ଆଉ ସୁଯୋଗ ତମେ ମୋତେ ଦେଉଛ। ଏବେ କିନ୍ତୁ ଲୋଟ ସେହି ପ୍ରକାର ନୁହନ୍ତି। ପ୍ରଥମରେ ସେ ଯେଉଁ ପ୍ରକାର ଥିଲେ, ପ୍ରଥମରେ ସବୁ ତ୍ୟାଗ କରି ସବୁ ହରେଇ ସେ ତାଙ୍କ ଦାଦା ଅବ୍ରାହମଙ୍କ ପଛେ ପଛେ ଯାଇଥିଲେ। ସେ ମଧ୍ୟ ତାଙ୍କ ଦେଶ, ଜ୍ଞାତି, କୁଟୁମ୍ବ ପରିତ୍ୟାଗ କରିଥିଲେ। କିନ୍ତୁ ଏବର ଲୋଟ ସମୟ ଚକ୍ରରେ ପଡ଼ି କାଳକ୍ରମେ ସେ ବଦଳି ଯାଇଛନ୍ତି। ସେ ଜାଗତିକ ଜଗତପ୍ରିୟ ଲୋଟ ହୋଇଯାଇଛନ୍ତି। ଆଉ ମନା କରିବେ କାହିଁକି, କେମିତି? ଅବ୍ରାହମ ଯେତେବେଳେ କହିଲେ ଯେ ପ୍ରଥମ ପସନ୍ଦ ତମର, ଆଉ ଲୋଟ ସେ ସୁଯୋଗକୁ ହାତ ଛଡ଼ା କରିବାକୁ ଯାଉନାହାନ୍ତି, ଚାହୁଁନାହାନ୍ତି। ଆଉ ଏଇଠି ଅବ୍ରାହମଙ୍କ ତ୍ୟାଗ ବା ନିସ୍ୱାର୍ଥପରତା ଅତି ଚମତ୍କାର। ଅବ୍ରାହମ ଯେବେ କହୁଛନ୍ତି ତମେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯିବି, କିମ୍ବା ତମେ ବାମକୁ ଯଦି ଯିବ ମୁଁ ଦକ୍ଷିଣକୁ ଯିବି, ମାନେ ହୁଏତ ଅବ୍ରାହମ କହିବା କଥା ଯେ ମୁଁ ଏଇଠି ରହିବି, ତମେ ଯାଅ, ତମେ ଦକ୍ଷିଣକୁ ହେଲେ ଯାଅ, ନଚେତ ବାମକୁ ହେଲେ ଯାଅ, ମୁଁ କିନ୍ତୁ ଏଇଠି। ମୋର ପଶୁ ସବୁ ଏତେ ରହିଛି, ମୋର ଏତେ ସବୁ ସମ୍ପଦ, ଏତେ ସବୁ ସମ୍ପତ୍ତି ରହିଛି, ମୁଁ ସବୁ ଧରି ଯିବା ପ୍ରାୟ ଅସମ୍ଭବ। ତମେ ବୁଝ ଲୋଟ, ମୁଁ ଯାଇପାରିବି ନାହିଁ, ତମେ ଯାଅ। କିନ୍ତୁ ନିସ୍ୱାର୍ଥପରତା ହେଉଛି ଏହା, କେବଳ ତମେ ଯିବ ତାହା ନୁହଁ ଲୋଟ, ମୁଁ ମଧ୍ୟ ଯିବି। ଯଦି ତମେ ଦକ୍ଷିଣକୁ ଯିବ, ମୁଁ ଏଇଠି ରହିଯିବି ନାହିଁ। ଯଦି ମୁଁ ଏଇଠି ରହିଯିବି, ତାହା ସ୍ୱାର୍ଥପରତା, ତାହା ତ୍ୟାଗ ନୁହେଁ। ଯଦି ତମେ ବାମକୁ ଯିବ, ମୁଁ ଏଇଠି ରହିଯିବି, ତାହା କୌଣସି ପ୍ରକାରେ ନ୍ୟାୟ, ସ୍ୱାର୍ଥପରତା, ନିସ୍ୱାର୍ଥପରତା ତାହା ହୋଇପାରିବ ନାହିଁ। ଅବ୍ରାହମ ସେ ଏତେ ତ୍ୟାଗୀ ଆଉ ସେ ଏତେ ଅଭିଳାଷ ଶୂନ୍ୟତା ତାଙ୍କଠାରେ ଅଛି, ଆଉ ସେ ଏତେ ନିସ୍ୱାର୍ଥପରତା ପ୍ରୟୋଗ କରୁଛନ୍ତି ଯେ କେବଳ ଲୋଟ ହଟିଯିବେ ତାହା ନୁହଁ, ସେ ନିଜେ ମଧ୍ୟ ସେଠାରୁ ଆଉ ଦୂରକୁ ଚାଲିଯିବେ। ପ୍ରଥମ ସୁଯୋଗ ତ ଦେଲେ ଦେଲେ, ଦ୍ୱିତୀୟରେ ଆମେ ଦେଖୁଛୁ ସେ ନିଜେ ରହିବା ଜାଗା ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ। ଅବ୍ରାହମ ହୁଏତ ଏଇ ମେଣ୍ଟାଲିଟିରେ ସେ ଥିଲେ ଯେ ଏହି ପୃଥିବୀ, ଏହି ଜଗତ ମୋ ପାଇଁ ସବୁଦିନିଆ ନୁହେଁ। ଆମେ ଏବ୍ରୀ ତାର 11 ପର୍ବରେ ଲକ୍ଷ୍ୟ କରିବାକୁ ପାରୁଛୁ, ଅବ୍ରାହମ ସେହି ଉର୍ଦ୍ଧ୍ୱମନା, ଉର୍ଦ୍ଧ୍ୱ ଦୃଷ୍ଟି ହୋଇ ସେ ଯାହାର ନିର୍ମାତା, ଯାହାର ଶିଳ୍ପୀ ସ୍ୱୟଂ ଈଶ୍ୱର, ସେଇ ସ୍ୱର୍ଗର ଅପେକ୍ଷାରେ ରହିଥିଲେ। ସେଥିପାଇଁ ଏ ଜଗତର ଧନ, ଜନ, ମାନ, ସମ୍ପତ୍ତି, ସମ୍ପଦ ତାଙ୍କ ପାଇଁ ବଡ଼ ବିଷୟ କିଛି ନଥିଲା। ସେ ତ୍ୟାଗ କରିପାରୁଥିଲେ, ଅତି ସହଜରେ ସେ ତ୍ୟାଗ କରିପାରିଥିଲେ। ଯଦି ତମେ ଡାହାଣକୁ ଯିବ, ମୁଁ ବାମକୁ ଯିବି। ଯଦି ମୁଁ ବାମକୁ ଯିବି ତ, ଯଦି ତମେ ବାମକୁ ଯାଅ, ମୁଁ ଡାହାଣକୁ ଯିବି। ପ୍ରିୟ ବନ୍ଧୁ, ଏହି ତ୍ୟାଗର ମନୋଭାବନା, ଏହି ବାକ୍ୟ ଭିତ୍ତିକ ମନୋଭାବନା, କହିବାକୁ ଗଲେ ଏ ବାକ୍ୟର ପରିପକ୍ୱତା ଆଜି ଆମଠାରେ ଅଛି କି ନା ଛୋଟ ଛୋଟ ବିଷୟକୁ ଜାବୁଡ଼ି ଧରି ସ୍ୱାର୍ଥପରତାରେ ବନ୍ଧା ହୋଇ ଆମେ ଭାବୁଛେ ନା ଏହା ମୋର, ମୁଁ ଛାଡ଼ିବା ପାଇଁ ନାରାଜ, ଏହା ଅଲବତ ମୋର, କେହି ହଟେଇ ପାରିବେ ନାହିଁ। ସମସ୍ୟା ସେଇଠୁ ଆରମ୍ଭ ହୁଏ, ଯେଉଁ ସ୍ୱାର୍ଥ, ଛୋଟିଆ ସ୍ୱାର୍ଥ ଥାଏ ଆମ ମନ ମଧ୍ୟରେ, ସେଇଠୁ ବହୁତ ବଡ଼ ସମସ୍ୟା, ବାଦ ବିବାଦ, କଳହ, ଯୁଦ୍ଧ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ ସେ ଛୋଟିଆ ସ୍ୱାର୍ଥ, ସ୍ୱାର୍ଥପରତା ସକାଶୁ। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଯେତେବେଳେ ଆମେ ବାରମ୍ବାର ବାକ୍ୟ ଶୁଣି ଶୁଣି ଆସୁଛେ, ବାକ୍ୟ ପଢ଼ି ପଢ଼ି ଯାଉଛେ, ଆମେ ବୁଝିବା ଦରକାର ଯେତେ ବାକ୍ୟର ନିକଟବର୍ତ୍ତୀ ଆମେ ହେଉଛେ, ସେତେ ଆଉ ଜଗତ ଠାରୁ ଦୂରେ ଆମେ ରହିବା ଦରକାର। ପ୍ରଭୁ, ତୁମେ ମୋ ପାଇଁ ତାହା ରଖିଛ, ସେ ସ୍ୱର୍ଗ, ସେ ସ୍ୱର୍ଗୀୟ ଜୀବନ, ସେ ସ୍ୱର୍ଗର ପୁରସ୍କାର ପ୍ରତି ଆମେ ଲାଳାୟିତ ହୋଇଯିବା ଦରକାର ଆଉ ଜଗତ ଛଡ଼ା ଆମେ ହେବା ଦରକାର। ଆସ୍ତେ ଆସ୍ତେ ଯେତେ ବାକ୍ୟ ମଧ୍ୟକୁ ଆମେ ଯାଉ, ଯେତେ ବାକ୍ୟର ଗଭୀରତାରେ ଆମେ ପ୍ରବେଶ କରୁ, ସେତେ ଜଗତ ଛଡ଼ା ଆମେ ହେବା ଦରକାର। ଉର୍ଦ୍ଧ୍ୱ ଦୃଷ୍ଟି କରି କହିବାକୁ ଗଲେ ସ୍ୱର୍ଗ ମନା ଆମେ ହେବା ଦରକାର। ଅବ୍ରାହମ ତାହା ହିଁ ସେ ଥିଲେ, ଆଉ ସେଥିପାଇଁ ସେ ଏତେ ବଡ଼ ତ୍ୟାଗ ସେ ଆଉ ପ୍ରୟୋଗ କରିପାରିଥିଲେ, ଦେଖେଇ ପାରିଥିଲେ, ଆଉ ସେ ନିଜ ଜୀବନରେ ତାହା ବ୍ୟବହାର କରିପାରିଥିଲେ। ଏକ ଶାନ୍ତିପ୍ରିୟ ମନୋଭାବନା, ଭ୍ରାତୃପ୍ରିୟ ମନୋଭାବନା, ଆଉ ସବୁଠାରୁ କହିବାକୁ ଗଲେ ଏକ ବଳିଷ୍ଠ ବିଷୟ ତ୍ୟାଗର ମନୋଭାବନା ତାଙ୍କ ପାଖରେ ଥିଲା, ଯଦ୍ୱାରା ସେ ଏତେ ବଡ଼ ଆସନ୍ନ ବିବାଦକୁ ସେ ଦୂରେଇ ପାରିଥିଲେ ଆଉ ପ୍ରଭୁଙ୍କ ଠାରେ ଅଟଳ ହୋଇ ସେ ଦୃଢ଼ ଭାବେ ପ୍ରଭୁଙ୍କ ଠାରେ ପ୍ରଭୁ ବିଶ୍ୱାସରେ ସେ ରହିପାରିଥିଲେ। କିନ୍ତୁ ଯେତେବେଳେ ଆମେ 10 ପଦକୁ ଆସୁଛୁ, ଏକ ଦୁଃଖଦ ବିଷୟକୁ ଆମେ ଅନୁଧ୍ୟାନ କରିବାକୁ ପାରୁଛୁ। 10 ପଦରେ ଆମେ ଦେଖୁଛୁ, ସେତେବେଳେ ଲୋଟ ଅନାଇ ଦେଖିଲେ। ସୁଯୋଗ ତ ମିଳିଲା ଲୋଟଙ୍କୁ, ଛାଡ଼ିବ କେମିତି? ଆଉ ସାଙ୍ଗେ ସାଙ୍ଗେ ସେ ଅନାଇ ଦେଖିଲେ। ଯେତେବେଳେ ସେ ଅନେଇ ଦେଖିଲେ। ବାକ୍ୟ କହୁଛି ସେ ଅନାଇ ଦେଖିଲେ। ତାହା ହେଉଛି ଗୋଟେ ପ୍ରମାଦର ଚାହାଣୀ ଥିଲା। ଆଉ ଏହି ସ୍ଥାନରେ ଅନାଇ ଦେଖିଲେ ଶବ୍ଦ ଯାହା ମୂଳ ଭାଷାରେ ରହିଛି, ଠିକ୍ ସେହି ଶବ୍ଦ ଆଦି ପୁସ୍ତକ 3 ପର୍ବରେ ଥିବା ଆମେ ଲକ୍ଷ୍ୟ କରୁ। ହବା ସେଇ ସତ୍ ସତ୍ ଜ୍ଞାନଦାୟକ ଫଳକୁ ଯେଉଁ ଚାହାଣୀରେ ଚାହିଁଥିଲେ, ଦେଖିଥିଲେ, ସେଇ ଶବ୍ଦ ଏଇଠି ଲୋଟଙ୍କ କ୍ଷେତ୍ରରେ। କହିବାକୁ ଗଲେ ଏହା ଖାଲି ଉପରିଆ ଦେଖା ନଥିଲା। ଦେଖି ଦେଖି ଆଉ ମନରେ ଭାବି ଭାବି ଦେଖି, କହିବାକୁ ଗଲେ ମନେ ମନେ ଧ୍ୟାନ କରି, କହିବାକୁ ଗଲେ ସେହି ଜିନିଷ ଉପରେ ବା ସେହି ଆଉ ସ୍ଥାନ ଉପରେ, ସେହି ଦେଶ ଉପରେ ମନ ହୃଦୟ ଲାଖି ରଖି ସେ ଦେଖି, କହିବାକୁ ଗଲେ ସେ ସମ୍ପୂର୍ଣ୍ଣ ଭାବେ ଅଭିଳାଷ ପ୍ରିୟ ହୋଇ ଉଠିଲେ। ଆଉ ସେ ମନରେ ଅନୁଧ୍ୟାନ କରି ଦେଖୁଛନ୍ତି, ଭାବୁଛନ୍ତି, ସୋୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି। ଆଦି ପୁସ୍ତକ 3 ପର୍ବ। ଆଉ ଏହି ଯେଉଁ ସ୍ଥାନ ମୁଁ ବାଛୁଛି ମନରେ ଏତେ ସୁନ୍ଦର ଦେଖାଯାଉଛି ଯେ ତାହା ସେ ଏଦନ ଉଦ୍ୟାନ ପରି। ଦେଖନ୍ତୁ, ତାଙ୍କରି ଚାହାଣୀ ତ ସେ ଉଦ୍ୟାନର ଚାହାଣୀ ପରି ମିଶିଲା, ଆଉ ଏ ସ୍ଥାନ ଲୋକେସନକୁ ମଧ୍ୟ ସେ କମ୍ପେୟାର କରୁଛନ୍ତି, କନେକ୍ଟ କରୁଛନ୍ତି ଯେ ସେହି ଏଦନ ଉଦ୍ୟାନ ପରି, ପ୍ରଭୁଙ୍କ ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶର ଦେଶ ତୁଲ୍ୟ। ମିଶର ସହିତ ଏଦନ ଉଦ୍ୟାନ ସହିତ ସେ କମ୍ପେୟାର କରି କନେକ୍ସନ କରିବା ବହୁତ ପ୍ରମାଦର ବିଷୟ। ଆଉ ସେଇ ଚାହାଣୀରୁ ସେ ଅଟକି ପାରୁନାହାନ୍ତି, ଓହରି ପାରୁନାହାନ୍ତି। ମନ ମଧ୍ୟରେ ଏତେ ବଡ଼ ଗବେଷଣା ଆଉ ଏତେ ବଡ଼ ଅନୁଧ୍ୟାନ, ଏତେ ବଡ଼ ଧ୍ୟାନ, ଏତେ ବଡ଼ ଚିନ୍ତା। ସେହି ସଦମ ହମରା ଭାବୁନାହାନ୍ତି, ଆରେ ସଦମ ହମରାର କଥା ତ ମୁଁ ଶୁଣିଛି, ସେଇଠି ଏତେ ଦୁଷ୍ଟ ଲୋକମାନେ ଅଛନ୍ତି, ଦୁଷ୍ଟ ନଗରୀ। ନା, ସେ ବିଷୟ ଭାବୁନାହାନ୍ତି। ସେ ଭାବୁଛନ୍ତି ସର୍ବତ୍ର ସଜଳ, ଯଦି ମୁଁ ଯିବି ମୁଁ ଧନୀ ହୋଇଯିବି, ଶୀଘ୍ର ମୁଁ ଧନୀ ହୋଇଯିବି। କହିବାକୁ ଗଲେ ମୋର ଦାଦା ଅବ୍ରହାମଙ୍କ ଠାରୁ ମୁଁ ବହୁତ ଗୁଣରେ ଧନଶାଳୀ ହୋଇଯିବି। କେତେବେଳେ ମୁଁ ଲମ୍ପଟ ମାରି ଯିବି ସଦମ ହମରାକୁ। ଆଉ ସେତେବେଳେ ସଦାପ୍ରଭୁଙ୍କ ଦ୍ୱାରା ତାହା ବିନଷ୍ଟ ହୋଇନାହିଁ। ମନରେ କଳନା କଳ୍ପନା ତୁଳନା କରି ଲୋଟ ଶୀଘ୍ର ଅବ୍ରାହମଙ୍କ ଠାରୁ ସେ ଦୂରୀକୃତ ହୋଇ ସୁଯୋଗକୁ ହାତ ଛଡ଼ା ନ କରି, ଆଉ କିଛି ଅପସନ୍ ଅବ୍ରାହମକୁ ନ ଦେଇ, ବା କହିବାକୁ ଗଲେ କିଛି ବିଚାର ବିମର୍ଶ ନ କରି, ବା ଅନ୍ୟ ପାର୍ଶ୍ୱରେ ଅବ୍ରାହମଙ୍କ ଠାରୁ କିଛି ସାଜେସନ୍ ନ ନେଇ କହିବା କଥା ଅନ୍ତତଃ ଅବ୍ରାହମ ମୁଁ ତାହା ପସନ୍ଦ କରୁଛି, ଆଉ ତମେ ଅନୁମୋଦନ କରୁଛ କି, ତମେ ରାଜି ହେଉଛ କି, ମୁଁ ଯିବା ଉଚିତ କି ନା? ସେ ପଚାରୁନାହାନ୍ତି। ସେ ଟଣା ହୋଇଯାଇଛନ୍ତି, ଆକର୍ଷିତ ହୋଇଯାଇଛନ୍ତି ସେହି ଦେଶ ସଦମ ହମରା ଆଡ଼କୁ। ଆଉ ସେ ଗଲେ, ଭାବିଲେ ମୁଁ ଅତି ଶୀଘ୍ର ଧନଶାଳୀ ହୋଇଯିବି, ଦାଦାଙ୍କ ଠାରୁ ଅବ୍ରହାମଙ୍କ ଠାରୁ ବଳି ମୁଁ ବହୁତ ବଡ଼ ଧନବାନ ପୁରୁଷ ହୋଇଯିବି। ବାକ୍ୟରେ ଆମେ ଦେଖୁଛୁ ସେ ଯିବା ପରେ ପରେ କିଛି ସମୟ ରହିବା ପରେ ପରେ ସେ ସଦମ ହମରାରେ ପ୍ରଭୁ ସମୂଳେ ତାକୁ ଉତ୍ପାଟନ କରିଦେଲେ। ତାଙ୍କରି ଧନ ଜନ ଜୀବନ ସବୁଯାକ କହିବାକୁ ଗଲେ ତାଙ୍କ ଉପରେ ଆଘାତ ଲାଗିଛି। ଭାବିଥିଲେ ମୁଁ ଯିବି, ପ୍ରତିଷ୍ଠିତ ହେବି, ଭଲ ପଡ଼ିବି, ଧନଶାଳୀ ହେବି, ବହୁତ ବଡ଼ ହେବି। କିନ୍ତୁ ପ୍ରଭୁ ଗନ୍ଧକ ଅଗ୍ନିର ବୃଷ୍ଟି ପକାଇ ସେ ସଦମ ହମରାକୁ ସମ୍ପୂର୍ଣ୍ଣ ରୂପେ ନାଶ କଲେ, ବିନାଶ କଲେ। ଆଉ ଏହି ପ୍ରକାର ବିନାଶ ହେଲା ଯେ ସେହି ସ୍ଥାନକୁ ପୁନର୍ବାର ଲୋକେଟ୍ କରିବା ଆଜି ମଧ୍ୟ ପ୍ରାୟ କଷ୍ଟକର। ସେ ସବୁ ଗନ୍ଧକ ଅଗ୍ନି, ପ୍ରଜ୍ୱଳିତ ଅଗ୍ନି ପଡ଼ି ବଡ଼ ଖାତ ହୋଇ ଯର୍ଦ୍ଦନର ସବୁ ପାଣି ଆସି ସେଇଠି ଠାବ ହେବାକୁ ଲାଗିଲା, ମୃତ ସାଗର। ଆଉ ସେଇଠି ଲୋଟଙ୍କର ପତ୍ତା ଆଉ ନାହିଁ, ତାଙ୍କ ଧନ ଜନ ଜୀବନ ଆଉ ନାହିଁ।
ତାଙ୍କ ଆଶା ସ୍ୱପ୍ନ ସେଇଠି ସରିଲା। ଆଉ ଲୋଟଙ୍କ କଥା ବେଶୀ ବାକ୍ୟରେ ବର୍ଣ୍ଣିତ ହେବା ଆମେ ଦେଖିପାରୁନାହୁଁ। ଅନ୍ୟ ପାର୍ଶ୍ୱରେ ଅବ୍ରହାମ ଆଉ ଅବ୍ରହାମଙ୍କ ସନ୍ତାନ ସନ୍ତତି, ଅବ୍ରହାମଙ୍କ ଭବିଷ୍ୟତ ଆଉ ଅବ୍ରହାମଙ୍କ ବଂଶରୁ କ'ଣ ସବୁ ଘଟୁଛି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଆସିଲେ, ତାହା ପ୍ରଚୁର ରୂପେ ବର୍ଣ୍ଣିତ ହେବା ବାକ୍ୟରେ ଆମେ ଦେଖିବାକୁ ପାରୁଛୁ। କିନ୍ତୁ ଲୋଟ ସେ ସଦମ ଗମୋରା ଆଉ ପ୍ରାୟ ସେହି ଲୋକେସନ ମଧ୍ୟରେ ହଜିଗଲେ, ରହିଗଲେ, ମୃତ ହେଲେ। ଅନ୍ୟ ପାର୍ଶ୍ୱରେ ଅବ୍ରହାମ ଆଶୀର୍ବାଦର ଆକର ହୋଇ ତାହାଙ୍କ ବିଷୟ ବାଇବେଲ ଶେଷ ପର୍ଯ୍ୟନ୍ତ ବର୍ଣ୍ଣନା କରିବା ଆମେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁ, ଆଜି ଆମ ପାଖରେ ସେ ତ୍ୟାଗର ମନ ଅଛି ନା ଲୋଭର ମନୋଭାବନା? ନିସ୍ୱାର୍ଥପର ମନ ଅଛି ନା ସ୍ୱାର୍ଥପର ମନୋଭାବନା? ସ୍ୱର୍ଗୀୟ ମନୋଭାବନା ନା ଜଗତ ଜାଗତିକତାର ମନ ଭାବନା? ଆଜି ମଧ୍ୟ ପ୍ରଭୁ ଚାହାନ୍ତି, ଆଜି ମଧ୍ୟ ପ୍ରଭୁ ଦେଖାଉଛନ୍ତି, ଯଦି ଆମେ ଆଉ ଅଭିଳାଷ, ଜାଗତିକ ଅଭିଳାଷ ଧାରଣ କରିବା, ନଷ୍ଟ ବିନଷ୍ଟ ଭଙ୍ଗୁର ଆମ ଆଗେ ଆଗେ ରହିଛି। ଯଦି ଆମେ ନିସ୍ୱାର୍ଥପର ଜୀବନ ଯାପନ କରିବା, ତେବେ ଆଶୀର୍ବାଦ ଅନୁଗ୍ରହ ପ୍ରଚୁର ପରିମାଣରେ ଆମ ପାଇଁ ଆଜି ମଧ୍ୟ ରହିଛି। ସେଦିନ ଅବ୍ରହାମ ତାହା ହିଁ ପସନ୍ଦ କରିଥିଲେ। ଯଦି ଆମେ ଚାହୁଁଛୁ ଆଜି ଏକ ସୁସ୍ଥ ସାମାଜିକ ଜୀବନଯାପନ କରିବା ପାଇଁ, ତେବେ ଛୋଟିଆ ଅଭିଳାଷ, ଛୋଟିଆ ସ୍ୱାର୍ଥ ତାହା ଆମକୁ ନାଶ କରିବ, ଆମ ଯୋଜନାକୁ ପଣ୍ଡ କରିବ, ଆମ ପରିବାରକୁ ନାରଖାର କରିବ, ଆମ ସମାଜକୁ ନଷ୍ଟ ବିନଷ୍ଟ କରିବ। ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରି ଅଳ୍ପରେ ପରିତୃପ୍ତ ହେବା, ଛୋଟିଆ ବିଷୟରେ ତୃପ୍ତ ହେବା ଆମେ ଶିଖିବା। ଆଉ କୌଣସି ଭାବେ କଦାପି କେବେ ମଧ୍ୟ ସ୍ୱାର୍ଥପର ନ ହୋଇ ନିସ୍ୱାର୍ଥପର ଜୀବନଯାପନ କାଟିବା। ଏକ ସୁସ୍ଥ ସାମାଜିକ ଜୀବନଯାପନ କରିବା ପାଇଁ ଏହି ତିନୋଟି ବିଷୟ, ଶାନ୍ତିପ୍ରିୟ ମନୋଭାବନା, ଭ୍ରାତୃପ୍ରିୟ ମନୋଭାବନା, ତ୍ୟାଗର ମନୋଭାବନା, ହଜାର ହଜାର ବର୍ଷ ତଳେ ଅବ୍ରହାମ ତାହାକୁ ପ୍ରୟୋଗ କରିପାରିଥିଲେ ଆଉ ସେ ନିଶ୍ଚିତ ଭାବେ ପ୍ରତିକୂଳତା ମଧ୍ୟରେ ଜିତି ପାରିଥିଲେ, ଆଶୀର୍ବାଦର ପାତ୍ର ହୋଇପାରିଥିଲେ। ଯଦି ଆମରି ପ୍ରତିକୂଳତା ମଧ୍ୟରେ ଆମେ ମଧ୍ୟ ଏ ଉତ୍କଟ ସମସ୍ୟା ଭିତରେ ଯଦି ଦେଖେଇବା ଶାନ୍ତିର ମନୋଭାବନା, ଭ୍ରାତୃପ୍ରିୟ ମନୋଭାବନା ଆଉ ତ୍ୟାଗର ମନୋଭାବନା, ଆମ ସମାଜ, ମଣ୍ଡଳୀ, ପରିବାର ମଧ୍ୟରେ ଆମେ ମଧ୍ୟ ଏକ ଗଠନମୂଳକ ବିଷୟ ସ୍ଥାପନ କରିବାକୁ ପାରିବା ଆଉ ଆଶୀର୍ବାଦ ଆଣିବାକୁ ପାରିବା ଆଉ ଆମେ ହିଁ ଆଶୀର୍ବାଦର ପାତ୍ର ପାତ୍ରୀ ହେବାକୁ ପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଅଳ୍ପ ବାକ୍ୟ ଦ୍ୱାରା, ଛୋଟ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।